ବର୍ତ୍ତମାନ ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ଅତନୁ ଗୁରୁ, ପୂର୍ବତନ ବାୟୁସେନା ଅଧିକାରୀ, ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। କ୍ୟାପ୍ଟେନ୍ ଗୁରୁ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଶ୍ମଶାନରେ ପହଞ୍ଚି ସାରିଛି ପାର୍ଥିବ ଶରୀର ଜେନେରାଲ ବିପିନ ରାୱତ ଏବଂ ତାଙ୍କ ପତ୍ନୀଙ୍କର, ଏବଂ ଅନ୍ୟାନ୍ୟ ସେନା ଅଧିକାରୀ ଯେଉଁମାନେ ପ୍ରାଣତ୍ୟାଗ କରିଥିଲେ ତାଙ୍କର ବି ଧୀରେ ଧୀରେ ଅଣାଯାଉଛି ମରଶରୀରକୁ। ପୁରା ଭାବ ବିହ୍ୱଳ ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି, କ୍ୟାପ୍ଟେନ୍ ଗୁରୁ।
ଦେଖନ୍ତୁ, ସମସ୍ତେ ବି କହିଥିବେ କି ଏଟା ଅତ୍ୟନ୍ତ ଦୁଃଖର କଥା କି ଆମର ଯୋଉ first Chief of Defence Staff designate ହେଇଥିଲେ, ତାଙ୍କର ଗୋଟେ ଅବଜେକ୍ଟିଭ ଥିଲା। ସେ ଅବଜେକ୍ଟିଭ କୁ ପୁରା କରିବା ଆଗରୁ ସେ ଚାଲିଗଲେ in very very unfortunate circumstances. So ଏଇ ଯୋଉ ଲାଷ୍ଟ ଜର୍ଣ୍ଣିଟା ଅଛି, ତାଙ୍କୁ ଯେତେ ସମ୍ମାନ ଦିଆଯାଉଛି, ଯେତେ ଜଣ ଆଟେଣ୍ଡ କରିଛନ୍ତି, the number of messages getting not just from the soldiers fraternity, କିନ୍ତୁ ମାନେ cutting across party lines, politicians ହୁଅନ୍ତୁ, ମାନେ foreign dignitaries across the border, it shows କି ସେ ଗୋଟେ dedicated soldier, strategist, statesman in his own way ଥିଲେ। ଆଉ ଆମର ଯୋଉ ଆର୍ମି, ନେଭି, ଏୟାରଫୋର୍ସ ତିନିଟି ସେନାକୁ ଇଣ୍ଟିଗ୍ରେଟ କରିବା ପାଇଁ, ଇଣ୍ଟିଗ୍ରେସନ ଥିଲା, କିନ୍ତୁ it was felt at the highest level that ଆମର level of integration should be improved further. ତା ପାଇଁ ତାଙ୍କୁ ଗୋଟେ ଟାସ୍କ ଦିଆଯାଇଥିଲା। ସେଇ ଟାସ୍କ ସେ ବହୁତ ଭଲ କିନା କରିଥିଲେ and he was the contact person or the bridge between the army chief, naval chief, air chief and the defense minister. So ଗୋଟେ ସେଣ୍ଟ୍ରାଲ ପଏଣ୍ଟ କଣ୍ଟାକ୍ଟ, ଯୋଉଠିକି ସବୁ ମାନେ ସେନା ବାହିନୀର ଯେତେ ବି ରିକ୍ୱାରମେଣ୍ଟ ଥିଲା, ତାକୁ ସେ ସିଙ୍ଗଲ ପଏଣ୍ଟ କଣ୍ଟାକ୍ଟରେ ପୁରା କରୁଥିଲେ। ୟାର ଚାର୍ଟର ବହୁତ ଲମ୍ବା ଅଛି, କିନ୍ତୁ ଫର୍ଷ୍ଟ ତାଙ୍କର ମିଶନ ଥିଲା ପ୍ରୋକ୍ୟୁରମେଣ୍ଟ। ଯୋଉ ଆମେ ପ୍ରୋକ୍ୟୁରମେଣ୍ଟ କରୁଛୁ ୱେପନ୍ସ, ଏମୁନିସନ, ତାର ଯୋଡ଼େ ମାନେ ତଥ୍ୟ ଅଛି। First is how much can we indigenize. ଆତ୍ମନିର୍ଭରତାକୁ ବଢାଇବା ପାଇଁ ଯଦି ଆମେ ନିଜ ଦେଶରେ ତିଆରି କରିବୁ ଆଣ୍ଡ ଆମେ ଆମର ଅଲ୍ ଥ୍ରୀ ସର୍ଭିସେସକୁ to get together and decide କି ଆମର ଦେଶର କ'ଣ ତିଆରି ହେଲେ ଆମେ ତାକୁ ବ୍ୟବହାର କରିପାରିବୁ, ଏଇଥିରେ ଆମର ଆତ୍ମନିର୍ଭରତା is not just militarily. ଆଜି ଆମେ ତିଆରି କରିବୁ ସେ ୱେପନ୍ସ, କାଲି we'll export them to other needy countries and that will also give a boost to our exports and to our economy. ତ ଏଇ ସବୁ ଗୋଟେ ଏଇ ଯୋଉ ବହୁତ ବଡ ଗୋଟେ ପ୍ରୋଜେକ୍ଟ ଥିଲା, ପ୍ରୋଜେକ୍ଟ କୁହନ୍ତୁ, ଗୋଟେ ମିଶନ କୁହନ୍ତୁ, ଗୋଟେ ଟାର୍ଗେଟ କୁହନ୍ତୁ, ତା ପାଇଁ he was responsible or given the initial charge and ସେ ମଝିରେ ଛାଡ଼ିକି ଚାଲିଗଲେ। It is very very sad and unfortunate.
ବିଲକୁଲ, ନିହାତି ଭାବରେ ଇଏ ଘଟଣା ସମସ୍ତଙ୍କୁ ଦୁଃଖିତ କରିଛି, ବ୍ୟଥିତ କରିଛି ଏବଂ ମର୍ମାହତ ବି କରିଛି, କ୍ୟାପ୍ଟେନ୍ ଗୁରୁ, ନିହାତି ଭାବରେ। ଏବଂ ବର୍ତ୍ତମାନ ଶେଷ ଶ୍ରଦ୍ଧାଞ୍ଜଳି ବି ତାଙ୍କୁ ଜ୍ଞାପନ କରାଯାଉଛି ଶ୍ମଶାନ ଘାଟଠାରେ। ଆମେ ଦେଖିପାରୁଛୁ ସିଧାସଳଖ ଚିତ୍ର। ଏବଂ ପ୍ରତ୍ୟେକ ନାଗରିକଙ୍କ କଥା ଯଦି କହିବା, କେବଳ ସେନା ଅଧିକାରୀ ନୁହନ୍ତି, ବୀର ଯବାନ ନୁହନ୍ତି, ପ୍ରତ୍ୟେକ ଜନସାଧାରଣ ଭାରତୀୟଙ୍କୁ ବି ଇଏ ଏତେ ବ୍ୟଥିତ କରିଛି ବି ଆମେ ରାସ୍ତାରେ ଦେଖିପାରୁଥିଲେ କିଭଳି ତ୍ରିରଙ୍ଗା ନେଇ ଚାଲି ଚାଲି, ଦୌଡ଼ି ଦୌଡ଼ି ଶେଷ ଦର୍ଶନ ସେମାନେ କରୁଥିଲେ ଯେଉଁମାନେ ଶହୀଦ ହୋଇଛନ୍ତି।
ଆପଣ ଦେଖନ୍ତୁ, ରାଇଟ୍ ଫ୍ରମ୍ ଯୋଉ ୱେଲିଂଟନରୁ ବାହାରିଲେ ସେ ସୁଲୁର ପାଇଁ ଟୁ ମାନେ ତାଙ୍କ ପାର୍ଥିବ ଶରୀରକୁ ଆଣିବା ପାଇଁ ଦିଲ୍ଲୀକୁ, ସେଇ ରାସ୍ତାରେ ବି the way the local people of Wellington ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ, ଇଟ୍ ୱାଜ ନ୍ୟାଚୁରାଲ, ମାନେ ଗୋଟେ ସ୍ପଣ୍ଟେନିୟସ୍ ଓଭରଫ୍ଲୋ ଅଫ ଇମୋସନ୍ସ କହିପାରନ୍ତେ କି ସମସ୍ତେ ଜାଣିଲେ କି ଜଣେ ଅଛନ୍ତି and it was not politically motivated or religiously motivated or by any other reason. It was just that ଜଣେ ସୈନ୍ୟ, ଜଣେ ଜେନେରାଲ, ଜଣେ ଲିଡର ଯେ ତାଙ୍କର ପୁରା ଜୀବନକୁ ଡେଡିକେଟ କରିଛନ୍ତି ଫର ଦ ନେସନ, ସେ ଚାଲିଗଲେ ଏତେ ମାନେ ଅନଫର୍ଚୁନେଟ ସର୍କମଷ୍ଟାନ୍ସରେ। ତାଙ୍କୁ ଗୋଟେ ଫିଟିଂ ଡିପାର୍ଚର ଦିଆଯାଉଛି ଏଇଟା। ମାନେ among all the departures we have seen, the farewells, ଏଇଟା ଗୋଟେ ବହୁତ fitting and befitting departure for a great soldier of this country.
ଆଜ୍ଞା, ନିହାତି ଭାବରେ କ୍ୟାପ୍ଟେନ୍ ଗୁରୁ, ଯେମିତି ଆପଣ କହୁଥିଲେ, ସେ ତାଙ୍କ ଜୀବନର ଅଧିକାଂଶ ସମୟ ଦେଶ ସେବାରେ, 4 ଦଶନ୍ଧି ଯାହା ସୂଚନା ରହିଛି, 40 ବର୍ଷ ଧରି ସେ ଦେଶ ସେବାରେ ନିଜକୁ ନିୟୋଜିତ କରୁଥିଲେ। ଏବଂ ଏଭଳି ଗୋଟେ ଅମାୟିକ ବ୍ୟକ୍ତିତ୍ୱକୁ ଯେତେବେଳେ ଭାରତ ମାଟି ହରାଇଛି, ଦେଶ ହରାଇଛି, ନିହାତି ଭାବରେ ସମସ୍ତଙ୍କୁ ଇଏ ଗୋଟେ ପ୍ରକାର ସମସ୍ତଙ୍କ ପାଇଁ ଇଏ ଗୋଟିଏ କଠିନ ମୁହୂର୍ତ୍ତ, ଯେତେବେଳେ ତାଙ୍କୁ ଶେଷ ବିଦାୟ ଦିଆଯାଉଛି, ଅନ୍ତିମ ବିଦାୟ ବର୍ତ୍ତମାନ ଦିଆଯାଉଛି। କ୍ୟାପ୍ଟେନ୍ ଗୁରୁ।
ଅନ୍ତିମ ବିଦାୟ ଦେଖନ୍ତୁ, ସେ ଗୋଟେ CDS ଥିଲେ, ଚିଫ ଅଫ ଡିଫେନ୍ସ ଷ୍ଟାଫ। ସେ ଗୋଟେ ବାପା ଥିଲେ ଯୋଡ଼େ ଝିଅଙ୍କ, ଗୋଟେ ଗ୍ରାଣ୍ଡ ଫାଦର ଥିଲେ, ଗୋଟେ ହଜବେଣ୍ଡ ଥିଲେ, ଗୋଟେ ଲିଡର ଥିଲେ, ଗୋଟେ କମ୍ପାଟ୍ରିଅଟ ଥିଲେ, ଗୋଟେ ଫ୍ରେଣ୍ଡ ଥିଲେ। ତ ସମସ୍ତେ ସେଠି ଅଛନ୍ତି ଯୋଉମାନେ ତାଙ୍କୁ ବିଦାୟ ଦଉଛନ୍ତି। ବହୁତ ମାନେ ଦୁଃଖର କଥା, କିନ୍ତୁ ଆକ୍ସିଡେଣ୍ଟସ ହୁଏ। No one plan for an accident. Contingency planning ରହିଛି, ସେ ଚାଲିଗଲେ ଆଉ ଜଣେ କି ତାଙ୍କ ଜିମା ସମ୍ଭାଳିବ, କିନ୍ତୁ ଯୋଉ ମଝିରେ ଗ୍ୟାପଟା ରହିବ, ସେ ଗ୍ୟାପ୍ ନିଶ୍ଚୟ ଟିକେ ରହିବ। ତାଙ୍କର ଭିଜନ ଗୋଟେ ଥିଲା, ତ ଜଣେ ନିଜ ଭିଜନକୁ ପୁରା କରିବା ପାଇଁ ନିଜେ ଥିଲେ ଯାହା ହେଇପାରିବ। ତାଙ୍କ ଜାଗାରେ ଆଉ ଜଣେ ଆସିଲେ there will be a change. It could be for the better, it could be for the worse, କିନ୍ତୁ ଗୋଟେ ଚେଞ୍ଜ ରହିବ। ତ ଏଇ ଜାଗାରେ ଯୋଉ ମାନେ ଆମର ଡିପାର୍ଚର ଫେରୱେଲ ଦିଆଯାଉଛି, at this moment you can only say that such a great person, he was given a big challenge. ଦେଖନ୍ତୁ, ଆର୍ମି, ନେଭି, ଏୟାରଫୋର୍ସ, ତାଙ୍କର ତିନିଟା ଯାକ ବହୁତ ୱେଲ୍ ଏଣ୍ଟ୍ରେନ୍ସଡ ଫିଲୋସଫି ଅଛି, ୱେଲ୍ ଏଣ୍ଟ୍ରେନ୍ସଡ ମେକାନିଜମ ଅଛି। To integrate them together for a national cause and to optimize resources ଗୋଟେ ବହୁତ ବଡ ଚ୍ୟାଲେଞ୍ଜ। ତା ପାଇଁ ସେ ତିନି ସେନାର ଚିଫକୁ ଏକା ସାଙ୍ଗରେ ବସେଇକି to get them together right from procurement to action. Plus ଏଇ ସମୟରେ ଆମର ଦେଖନ୍ତୁ, we are in a situation ଯୋଉଠି we have got threat on the western front, we have to be prepared on the eastern front, on the northern front. ଆମର internal threat, ସେ ଯାହା କହିଥିଲେ, we should be prepared for a two and a half front action. So a two and a half front action ପାଇଁ he was a very positive person. ଆପଣ notice କରିବେ, in the last 2 years there has been a change in the will of the nation. Today ଆମ ଦେଶ is no more a pushover. So China may be numerically superior to us, maybe they have more number of weapons, maybe their economy is better, but today they Galwan ପରେ ସେ realize କଲେ କି India is no longer the India which could be just pushed. So before they think of any misadventure, जो impetus, जो ମାନେ direction ରେ ଜେନେରାଲ ରାୱତ ଆମର ଡିଫେନ୍ସ ଫୋର୍ସେସ କୁ ଆଗକୁ ବଢେଇଛନ୍ତି, ଯୋଉ ଷ୍ଟାନ୍ସ ନେଇଛନ୍ତି ଆଉ ଯେ କହିଲେ କି we are prepared for anything that can happen. So any external power will think twice before they try for a misadventure.
ଆଜ୍ଞା କ୍ୟାପ୍ଟେନ୍ ଗୁରୁ, ନିହାତି ଭାବରେ ଆମେ ତମାମ ଚିତ୍ର ବି ଦେଖୁଛେ, କିଭଳି ଭାବରେ ହୃଦୟ ବିଦାରକ ଚିତ୍ର ରହୁଛି, ସମସ୍ତଙ୍କ ଆଖିରେ ଲୁହ ଜକେଇ ହେଇଯାଉଛି ନିହାତି ଭାବରେ। ଏବଂ ଦେଖନ୍ତୁ ଆପଣ କ୍ୟାପ୍ଟେନ୍ ଗୁରୁ, ଯେ ତିନି ସେନାର 800ରୁ ଉର୍ଦ୍ଧ୍ୱ ଯବାନ ବି ସେଠାରେ ସାମିଲ ହୋଇଛନ୍ତି ଶେଷ ଦର୍ଶନ ପାଇଁ ଏବଂ ଶେଷ ଯାତ୍ରାରେ ତାଙ୍କର ସାମିଲ ହୋଇଛନ୍ତି ଏବଂ ସମ୍ପୂର୍ଣ୍ଣ ସାମରିକ ମର୍ଯ୍ୟାଦାରେ ତ ତାଙ୍କର ଶେଷକୃତ୍ୟ କରାଯିବ ଏବଂ 17 ତୋପ ସଲାମୀରେ ସମ୍ମାନ ଦିଆଯିବ ବୋଲି ଯାହା ବର୍ତ୍ତମାନ କୁହାଯାଉଛି, କ୍ୟାପ୍ଟେନ୍ ଗୁରୁ।
ଦେଖନ୍ତୁ, ଯେତେ ସମ୍ମାନ ଦିଆଯିବା କଥା ସେଟା ଦିଆଯିବ। It is a protocol and ସେ ହଉଛନ୍ତି ମାନେ ୟାର ପ୍ରେସିଡେନ୍ସ ନାହିଁ। ଆଗରୁ we had field marshal ମାନେ ଥିଲେ, ମାର୍ଶାଲ ଦ ଏୟାରଫୋର୍ସ ଥିଲେ ଅର୍ଜନ ସିଂ, ଫିଲ୍ଡ ମାର୍ଶାଲ କରିୟପ୍ପା ଥିଲେ, ଫିଲ୍ଡ ମାର୍ଶାଲ ମାନେକଶ ଥିଲେ, କିନ୍ତୁ ଗୋଟେ CDS ଆଗରୁ ନଥିଲେ କେହି। Though a field marshal or a marshal of the Air Force was a five-star rank, ଇଏ four-star general, କିନ୍ତୁ ଏଇ ପୋଜିସନଟା ସେ ପ୍ରଥମ ଜେନେରାଲ ଯିଏ ଏଇ ପୋଜିସନକୁ ତାଙ୍କୁ ଦିଆହେଇଛି। ସୋ ନିଶ୍ଚୟ ଦୁଃଖର କଥା, ତାଙ୍କ ସାଙ୍ଗରେ not just him but other people also perished with him, the captain of the aircraft, the co-pilot, Mrs. Madhulika Rawat, ଆଉ ତାଙ୍କର ଯୋଉ ଲିଡର, ସମସ୍ତେ ଏକା ସାଙ୍ଗେ ଚାଲିଗଲେ, 13 of them. So ଏଇ ଯୋଉ ମାନେ ଏବେ ଗନ୍ ସାଲ୍ୟୁଟ ଦିଆଯିବ, ସମ୍ମାନ ଦିଆଯିବ, that is ମାନେ basic function which has to be met.
ଆଜ୍ଞା, ନିହାତି ଭାବରେ କ୍ୟାପ୍ଟେନ୍ ଗୁରୁ, ଯେମିତି ଆପଣ କହୁଥିଲେ, ଗନ୍ ସାଲ୍ୟୁଟ୍ ଦିଆଯିବ ଏବଂ ତାପରେ ପଞ୍ଚଭୂତରେ ବିଲୀନ ହେବ ପାର୍ଥିବ ଶରୀର। କିନ୍ତୁ ନିହାତି ଭାବରେ ଯେତିକି କାଳ ପର୍ଯ୍ୟନ୍ତ ସେ ଦେଶ ସେବାରେ ନିଜକୁ ନିୟୋଜିତ କରିଛନ୍ତି, 4 ଦଶନ୍ଧି ଧରି ତାଙ୍କର ଯେଉଁ ଦେଶ ସେବା ସମସ୍ତଙ୍କ ମନରେ ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିବ, ଯଦିଓ ତାଙ୍କର ପାର୍ଥିବ ଶରୀର ପଞ୍ଚଭୂତରେ ବିଲୀନ ହୋଇଯାଇଥିବ।
ଗୋଟେ କୁହାଯାଏ, a soldier never dies, he fades away. କିନ୍ତୁ after ମାନେ in the process of fading away, the impact The imprint that you have left behind for the future generation is what ମାନେ differentiates a good leader from a better leader or from a superior leader. So ଏଇ ଯୋଉ 40 ବର୍ଷର ତାଙ୍କର contribution to the nation, everyone contributes in his own way, but ତାଙ୍କର contribution ଆମେ ଯଦି କହିବା, he was maybe a first among equals କି and there were issues initially ଯୋଉ ତାଙ୍କର to convince the army, the navy and the air force to get together and ମାନେ part with some of their inventory or control or powers to synergize into ମାନେ three forces କୁ ଏକୁଟିଆ କରିକି ଯୋଉ କରିବାର ଥିଲା, ସେଇଥିରେ ସେ ବହୁତ ଭଲ କାମ କରିଥିଲେ। And this initiative will be taken forward by his successors, and that is ମାନେ ସେ basically ଗୋଟେ right direction ଦେଖିଛନ୍ତି ଆମର ତିନି ସେନାକୁ, and that is the main difference between him and the
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଗ୍ରୁପ୍ କ୍ୟାପ୍ଟେନ୍ ଅତନୁ ଗୁରୁ, ପୂର୍ବତନ ବାୟୁସେନା ଅଧିକାରୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ସବିଶେଷ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।